Hello friends, welcome back to my YouTube channel. ଜୟ ଜଗନ୍ନାଥ। ସକାଳ 6ଟା ହେଲାଣି। ଶୀତ କେଉଁଦିନ ହେଉଛି, କେଉଁଦିନ ହେଉନି। ଆଜି ଏତେ କୁହୁଡ଼ି ନାହିଁ କି କାକର ନାହିଁ। ସେଠି ସୂର୍ଯ୍ୟୋଦୟ ଏଠି ହେଲାଣି, ସୂର୍ଯ୍ୟୋଦୟ ହେଲାଣି। ଆଜି ହେଲା ଶେଷ, ମାନେ କୋଳଥ ପଡ଼ା ଆଜି ଶେଷ ହେଇଯିବ। ଶୁଖିଲା କୋଳଥ ତ ସବୁ ଆଜି ସରିଯିବ ନା, ଆଉ ବୋହିବାକୁ ଆସିବାକୁ ପଡ଼ିବନି। ଆଉ କଞ୍ଚା କୋଳଥ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ଲେବର ପଡ଼େ, ତାକୁ ସବୁ ଉପଡ଼ା ଉପୁଡ଼ି କରିବେ। ଆଉ ଏଇତକ ଖାଲି ତ ଉପଡ଼ା ସରିଗଲା, ଆଜି ନେଇଯିବା, ତାପରେ ଯାଇ ଯେଉଁ କଥା। ଏବେ ଆସି ପହଞ୍ଚିଗଲୁ ବିଲ ମଝିରେ। ଏଇଠିକା ନଦା ହେଇକିରି ଆମେ ନେଇକିରି ଯିବା। ନଦିଆ ବି ଏକା, ନେଇକିରି ଯିବା ବି ଏକା। ଦେଖିବା, ରୁହ ମୁଁ ଲଦି ସାରେ। ଇଏ ହେଲା କୋଳଥ ବନ୍ଧା ସରିଲା ଅବସ୍ଥାରେ। ୟାକୁ ମୁଣ୍ଡେଇକି ନେଇକି ଯିବା ଘରକୁ। ଯିବା ଚାଲ, ମୁଁ ଦେଖେଇବି କେଉଁଠି ପଡ଼ୁଛି। ଆଉ ଆମେ ଆସିଗଲୁ ବୋଉଙ୍କ ପାଖକୁ। ବୋଉ ଆମର ଏଠି ରୋଷେଇ କରୁଛନ୍ତି। ଦେଖ, ମୁଁ ଦେଖାଉଛି, ଦେଖ, ବୋଉ ଆମର ରୋଷେଇ କରୁଛି। ଏଠି ମସଲା କଷା ହେଉଛି ଚିକେନ୍ ହେବ ବୋଲି। ଆଉ ମସଲା ବି ଭଲ ଦେଖାଯାଉଛି। ଆଳୁ ଭଜା ସରିଲାଣି ଆଉ ଚିକେନ୍ ଏଠି ଥୁଆ ହେଇଛି। ଚିକେନଟା ପତେ ଟିକେ ଆଳୁ ଟିକେ ଆଣିଲ ଟିକେ।
ତ ଆଇଁଷ ପାଣି ଗଳୁଥିଲ ନା, ପୁଣି ହାତ
ଆଳୁ ବୋଧେ ବାସ୍।
ଗୋଟା ଡେଲାକୁ ଗଳିବ।
ଦେଖ, ଇଏ ହେଲା ଚିକେନ୍। ଚିକେନ୍ 1.5 କେଜି ଚିକେନ୍ ଆସିଯାଇଛି।
କରି ଛାଡ଼େଇ।
ଇଏ ହେଲା ମସଲା କଷା ଚାଲିଛି।
ପିଇସି ମାନେ ଦେଖନ୍ତି, ସମସ୍ତେ ଦେଖନ୍ତି।
ବୋଉ ଆମର ଏଠି ରୋଷେଇ କରୁଛି। ବହୁତ ଭଲ କି ସବୁ ରୋଷେଇ କରୁଛି।
ଭିଡ଼ିଓ ସବୁବେଳେ କଲା ଆଉ ରୋଷେଇରେ ମୋର ଆଉ।
ଦେଖିବା, ଖାଇଲା ବେଳେ ଦେଖିବା କେମିତି ଲାଗୁଛି। ଭଲ ତ ରୋଷେଇ ହେଇଥିବ। ଦେଖ, ମୁଁ ଦେଖାଉଛି। ହେଲା ଚିକେନ୍, 1.5 କେଜି ଚିକେନ୍। ହେଲା ଆଳୁ ଭଜା ହେଇଛି, ଭଜା ହେଇ ଥୁଆ ହେଇଛି। ଏଠି ବୋଉ ଆମର ମସଲା କଷୁଛନ୍ତି। ଆଉ ମସଲା ତ ହେଇ ଆସିଲା ନା, ଆଉ ଅଳ୍ପ ସମୟ ଭିତରେ ରୋଷେଇ ହେଇଯିବ। ରୋଷେଇ ସରିଲେ ଖାଇବା। ଖାଇଲା ପରେ ବାସ୍ନା ତ ଭଲ ହେଉଛି, ଖାଇଲା ବେଳେ ଜଣାପଡ଼ିବ ଟେଷ୍ଟ କେମିତି ହେଉଛି। ଆଉ ମୋ ବୋଉ ହସୁଛି।
ସବୁବେଳେ ଚିକେନ କଲି ମୋ ପୁଅ ପାଇଁ, ଆଉ ମୋ ପୁଅ ଭିଡ଼ିଓ କଲା, ମୁଁ ଚିକେନ କଲି ଆଉ।
ହେଲା, ଆଉ ତୁ ରୋଷେଇ କର। ଏବେ ଦେଖ, ମସଲା ହେଇଗଲା, ଏବେ ଚିକେନ୍ ପଡ଼ିଲା। ଚିକେନଟା କଷା ହେବ ଏବେ। କଷା ସରିଲା ପରେ ଖିଆ ହେବ। ପଛରେ ଆଳୁ ପଡ଼ିବ ନା କ'ଣ?
ଆଳୁଟା ସିଝି ଆଣି ତେଲରେ ତ ପଛରେ ପଡ଼ିବ, ନହେଲେ ହେଇଯିବ।
ହଉ, ତମର ଚିକେନ୍ କରିଚାଲ, ମୁଁ ଯାଇ ଗାଧେଇ ପାଧେଇ ରେଡ଼ି ହେଇ ଆସେ। ବୋଉ ଆମର ରୋଷେଇ କରୁଛି, ଆମେ ଯାଇ ଗାଧେଇ ପାଧେଇ ରେଡ଼ି ହେଇ ଆସେ। କ'ଣ?
ପଇସା ଇଟା ଲାଗୁଗଲେ।
ବୋଉ ଆମର ସାଡ଼େ ରୋଷେଇ କରୁଛନ୍ତି। ଆଉ ଇଟା ଆଜି ଆସିଛି ନୂଆ ହାଟରୁ, ଇଟା ଆସିଛି ଘର କାମ ବୋଲି। ସେଠି ଇଟା କଢ଼ା ହେଉଛି। ଦେଖ, ଇଟା କଢ଼ା ହେଉଛି ଟ୍ରାକ୍ଟରରୁ। ଦେଖ, ଇଏ SP ନା? ଏସ୍ପିରେ କାହା ନା SP brand? ଓହୋ, ପୋଲିସ ଅଫିସର ନା କ'ଣ? ଓହୋ, SP brand. ଆଉ ଦେଖ, ଚିକେନ୍ ପୁରା କଷା ହେଇଗଲାଣି। ଚିକେନ୍ ଟେଷ୍ଟ ପୁରା ଅଲଗା ପରେ ମୁଁ ଟେଷ୍ଟ କରୁଥିଲି, ବଢ଼ିଆ ଲାଗୁଛି। ଦେଖୁଥ, ଆଉ ଚିକେନ୍ ହେଇଗଲାଣି, ଏବେ ପାଣି ଦିଆ ହେଇ ତରକାରୀ ହେବ। ଆଉ ସରିଲା ପରେ ଦେଖିବା ଖାଇବା କେମିତି ଲାଗିବ ଦେଖିବା। ଆଉ କଷା ତ ପୁରା ଏକ ନମ୍ବର ଲାଗୁଛି, ତରକାରୀ କେମିତି ଲାଗିବ ଦେଖିବା। ଆଉ ଏମିତି ସବୁ ଘରେ ସବୁ ରୋଷେଇ କରି ଖାଅ। ଆମେ ଗାଧେଇକି ଆସିଗଲୁ, ରୋଷେଇ ବି ସରିଗଲାଣି। ଦେଖିବା ରୋଷେଇ ବୋଉ କେମିତି କରିଛି। ଆଳୁ ତରକାରୀ ବସିଛି। ଯେ ଆଇଁଷ ନ ଖାଇ ସଜନା ଆଳୁ ତରକାରୀ ଖାଇବେ। ଏଠି ଦେଖ, ଚିକେନ୍ ହେଇଗଲାଣି। ହେଲା, ଚିକେନ୍ ତରକାରୀ ହେଇଗଲାଣି। ଯିବା ଆମେ ଏବେ ଖାଇବାକୁ। ଭାଇ, ଆମେ ଆସି ପହଞ୍ଚିଗଲୁ ଆମ ପାଲା ମଣ୍ଡପରେ। ଏଠି ଏକା ଖିଆ ପିଆ ହେଉଛି, ପିଲାମାନେ ସବୁ ଖାଇକିରି ଯାଉଛନ୍ତି ସବୁ। ଆଉ ଯିବା, ଦେଖିବା, ବସି ଖାଇବା। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା, ଖାଇବା। ଆଉ ଦେଖ, ସବୁ ଲୋକମାନେ ସବୁ ବସିଛନ୍ତି, ମୁଁ ତମକୁ ଦେଖାଉଛି ସବୁ। ଆମ ଭାଇମାନେ ବସି ସବୁ ଖାଉଛନ୍ତି। ଦେଖ, ସବୁ ଗାଁ ଲୋକ ସବୁ ବସିକି ଖାଉଛନ୍ତି। ଆଉ ସେଠି ଆମ ଭାଇ କ୍ଲବ୍ ଭାଇମାନେ ସବୁ ବସି ଖାଉଛନ୍ତି। ଆମର ଜଗନଙ୍କର ଏଇଠି ଖାଇବା ପିଇବା ଦେଖ ତ। ଆମ ପାପୁନି ଏଇଠି ଯାଉଛନ୍ତି ଖାଇବା ପାଇଁ। ମୋ ପାଇଁ ଜାଗା ରଖିଥା। ଆଉ ଆମ କାହ୍ନା, ଦି କାହ୍ନା, ଆମ ହଡ଼ୁ ଏଠି ତାଙ୍କୁ ପରସା ପରସି କରୁଛନ୍ତି। ସେଠି ଦି କାହ୍ନା ବସି ଖାଉଛନ୍ତି। ଏଇଠି ବସିବା। ଏସବୁ ଆଇଟମ୍ ସବୁ ଦେଖିଦିଅ, ଭାତ, ଡାଲମା, କ୍ଷୀରି, ଖଟା, ମିକ୍ସଚର୍। ଆମେ ଏଠି ବସିଗଲୁ ଖାଇବା ପାଇଁ। ଆମ ଭାଇ ଭରିଆ ସବୁ ବସିଛନ୍ତି। ଆମର ଏଠି କାହ୍ନା ହେଲା ପତ୍ର ବାଣ୍ଟୁଛି। କାହ୍ନା ପତ୍ର ବଣ୍ଟା ସାରିଲା ପରେ ସେ ଲାଗିବ ଆଉ। ଆସିଗଲେ ସବୁ ଅନ୍ନ, ଡାଲମା, ଖଟା ସବୁ ଆଣିକି ଆସିଗଲେ। ଆମର ପୁପା ବାଣ୍ଟୁଛନ୍ତି ଅନ୍ନ। ପୁପାଙ୍କ ମୁହଁରେ ହସ, ଅନ୍ନ ବାଣ୍ଟି ଖୁସି। ଦେଖ, ଆସିଗଲା ଅନ୍ନ। ବାସ୍ ବାସ୍। ହଁ, ରାଇସ୍। ଆମର ପୁପା ଭାଇ କହିଲେ ରାଇସ୍ ଆସିଗଲା।
ରାଇସଟା ନମ୍ବର 1।
ରାଇସ୍ ନମ୍ବର 1 ରେ। ଆମର ହଡ଼ୁ ଭାଇ ଆଣିକି ଆସିଲେ ଡାଲମା।
Very fine rice.
Fried rice. ହଉ, ଏଠି ଆମର ଆସିବ ଡାଲମା। ଦୁଇଟା ଲଙ୍କା ମଳା ହେଇଛି ଡାଲମା ସହିତ। ବାସ୍ ବାସ୍, ହେଲା ଖଟା ଲାଗିଲା। ଏ ତ ଶ୍ରାଦ୍ଧ ଉତ୍ସବ ଜଣଙ୍କର ଖାଇବା। ଆଉ ଦେଖିଦିଅ, ଭାତ, ଡାଲମା, ଖଟା ସବୁ ଲାଗିଲା। ପଛରେ କ୍ଷୀରି ଆସିବ। ଆଉ ଆମ ଭାଇମାନେ ସବୁ ବସିଗଲେ। ଇଏ ଆମ ଭାଇ ଦିରାଇ ଆଉ ଆମ ଲୋକ ଗଲେ, ଖାଇକିରି ଗଲେଣି। ଏବେ ଖିଆ ପିଆ ଆରମ୍ଭ ହେବ। ଆଉ ଖିଆ ପିଆ ସମୟ ତ ବ୍ୟସ୍ତ ଖାଇବାରେ। ଭାଇ, କେମିତି ଲାଗୁଛି କେମିତି?
ଭାରି ଟେଷ୍ଟ ଲାଗୁଛି।
ହେଲା ଆଉ ଚାଲ ଖାଇବା, ଦେଖିବା। ଆଉ ସେପଟେ ସବୁ ନୂଆ ବ୍ୟାଚ୍ ବସିଲେ ଖାଇବା ପାଇଁ। ଆମର ଏଠି ସବୁ ଖିଆ ପିଆ ସରିଲାଣି, ସବୁ ସମସ୍ତ ପତ୍ର ସବୁ ସଫା ହେଇଗଲାଣି। ଭାଇମାନେ ସବୁ ଖାଇକିରି ଏବେ କ୍ଷୀରି ଆସିବ। ଆଉ ଆସିଗଲା ଆମର ପାଇସ୍।
ସୁଇଟ୍ ପାଇସ୍।
ବାସ୍ ବାସ୍, କ୍ଷୀରିଟା ପୁରା ଟପ୍ ହେଇଛି, ବୁଝିଲେ ଭାଇ। ଏବେ କ୍ଷୀରି ଦିଆ ଚାଲିଲା।
ବାସ୍।
ଆପଣ ଏବେ ସେଟା ଖାଉଛନ୍ତି ଆସ୍ତେ ଆସ୍ତେ। ପାଇସଟା ଟପ୍ ହେଇନି, ଭୟଙ୍କର ମାତ୍ରା ହେଇଛି। ଏବେ ଦେଖ, ଆମର ଏଠି କାଜୁ ଦୁଇଟା, ତା ସାଙ୍ଗେ କ୍ଷୀରି ପୁରା ଏକ ନମ୍ବର ନା?
ନମ୍ବର ପାଇସ୍।
ହେଲା, ଆଜି ତ ଖିଆ ସରୁ, ଖିଆ ସରୁ, ଯିବା ଉଠିକିରି। ଆଉ ପୁରା ସଫା, ଭାଇଙ୍କର ସବୁ ପତ୍ର ସଫା। କ୍ଷୀରି ଭାଇ ପୁରା କେମିତି ଲାଗିଲା କୁହ?
ୟେସ୍, ପୁରା ଫାଇନ୍।
ପୁରା ଟପ୍ କଣ୍ଡିସନ୍ ଖାଇବା ପିଇବା ଟୋଟାଲି। ଆଉ ଏଠି ସବୁ ନୂଆ ବସିଲେ ଏବେ। ଆମର ଖିଆ ପିଆ ସରିଲା, ଆମେ ଯିବା ଆଉ।
ଆମେ ଉଠିବା।
ଚାଲ। ଆମର ଅଇଁଠା ହାତ ଖିଆ ପିଆ ସରିଲା। ଆମେ ଏବେ ଯିବା ଘରକୁ ଯିବା, ଧୋଇ ଧାଇ ଖାଇ ପିଇ ଟିକେ ରେଷ୍ଟ ନେବା। ଖାଇ ପିଇ ସାରିଲେ ତ ଟିକେ ରେଷ୍ଟ ନେବା, ତାପରେ 4ଟା ବେଳକୁ ଖେଳ ହେବ, ଦେଖିବା। ଆଉ ଆମେ ଆସିଗଲୁ ଆମ ଫିଲ୍ଡ ଖେଳିବା ପାଇଁ। ପିଲାମାନେ ସବୁ ଆଗରୁ ଆସି ବସିଯାଇଛନ୍ତି। ଦେଖ, ସେଠି କେତେ ବସିଛନ୍ତି, ଏଠି ଦେଖ ପିଲାମାନେ ସବୁ ଦେଖ ବସିଛନ୍ତି। ଆମ ଚକୁ ଏଇଠି ବସିଛନ୍ତି। ନିହାତି 17-18 ପିଲା ଖଣ୍ଡେ ବସିଛନ୍ତି ଏଠି। ଖେଳ ହେବ ଏବେ ଆଉ।
ଆରେ ଏଇଠି ଆଲୋକ ଭାଇ, କଣ ବା ଡାକିଦେଲୁ? କଣ କିଛି ନାହିଁ?
କିଛି ନାହିଁ, ଖେଳ ଏକା ହେବ। ଆମର ପାପୁନ ସେଠି ବ୍ୟାଟିଂ କରୁଛି। ଆସୁଛନ୍ତି ଖେଳିବା ପାଇଁ।
କୁହନି କୁହନି, ମତେ ଫୋନ କରି ଡାକିଲେ, ଦେଖିଲା ବେଳକୁ ଅଧଘଣ୍ଟା ହେଲାଣି, 45 ମିନିଟ୍ ହେଲା ବସୁଛି।
ବସିବା, କ'ଣ କରିବ, ବସିବା ଆଉ ଟିକେ ଖେଳ ହବ।
ଶୋଇଥିଲି ପାପୁନି।
ଆମ କାହ୍ନା କାଲି ନା ପରଦିନ ଭୁବନେଶ୍ୱର ପଳେଇବେ, ବହୁତ ମନ ଦୁଃଖ ଅଛି। ଆମ ଭଲ ବ୍ୟାଟ୍ସମ୍ୟାନ୍ ପଳେଇବେ।
ଏ ଯିଏ କି ଇଏ ନ ଖାଇକିରି ଖାଲି କ୍ରିକେଟ ଖେଳିବା ନା କଥା କହି ଦେଖିଲା ବେଳକୁ ଛୁ।
ଆଉ ଦେଖ, ଛୋଟ ପିଲା ସାଙ୍ଗେ ଖେଳୁଛି ଏ ବୁଢ଼ାକୁ ଦେଖ। ଦେଖ, ଛୋଟ ଛୋଟ ପିଲା ଖେଳନ୍ତି, ତାଙ୍କ ସାଥେ ଇଏ ବୁଢ଼ା ଖେଳୁଛି ପାପୁନି। କ୍ରିକେଟ ଖେଳ ହଉ, ଦେଖିବା ଆଉ କେମିତି କ'ଣ ଖେଳୁଛନ୍ତି ସବୁ ଦେଖିବା। ମ୍ୟାଚ୍ ତ ହବ ଆଜି, ଆଉ ପୁଣି 50 ଟଙ୍କା ମ୍ୟାଚ୍ ଦେଖିବା। ଆଉ ଦେଖ, ଫାଷ୍ଟ ଇନିଂସ ଖେଳ ସରିଛି। ଅପୋନେଣ୍ଟ ଟିମ୍ ବାଲା ସ୍କୋର କରିଛନ୍ତି 43, 44 ଆମ ଟାର୍ଗେଟ୍। ଏବେ ଆରମ୍ଭ ହେବ ମ୍ୟାଚ୍, ଏବେ ଆରମ୍ଭ ହେବ। ଆଉ ଆମର ସେଇ ସମସ୍ତ ମିଶିବା ଆମର ମ୍ୟାନେଜମେଣ୍ଟ କରିଛନ୍ତି ତୁଫାନ ଭାଇ, ବହୁତ ଭଲ ମ୍ୟାନେଜମେଣ୍ଟ କରିଛନ୍ତି। ଆଉ ଏବେ ଖେଳ ଦେଖିବା, ଆମର ଓପନର ବୋଲର ଅଛନ୍ତି ମିଷ୍ଟର ଆଲୋକ ଭାଇ। ଦେଖିବା କେମିତି କ'ଣ ଖେଳ ଦେଖିବା ସବୁ। ଆଉ ପିଲାମାନେ ସବୁ ଜଗିଲେଣି ଦେଖ। ଆମ ପ୍ଲେୟାର ସବୁ ବସିଛନ୍ତି। ହେଲା ଧେଡ଼ୁ ଭାଇ, ସିଲୁ, ଆଉ ଏଇଠି ସବୁ ଆମ ସାନ ଭାଇ ହେରିକା ସବୁ ବସିଛନ୍ତି। ତୋଫାନ ଭାଇ ଅମ୍ପାୟାର।
ଏ ଅଧା ଗୋଟେ ଇନିଂ ସରିଗଲାଣି।
ଆମର ବୋଲର ଅଛନ୍ତି ଆମର ଆଲୋକ ଭାଇ। ଦେଖ ଖେଳ ଦେଖ, ଏବେ ଚାଲିବ, ଆରମ୍ଭ ହେଲା ଟ୍ରାଏଲ୍। ଫାଷ୍ଟ ବଲ୍ରେ ଆଉଟ୍ ହେଇଯାଇଛନ୍ତି। ଏବେ ଆଲୋକ ଭାଇଙ୍କର ସେକେଣ୍ଡ ବଲ୍। ଦେଖାଯାଉ ସେକେଣ୍ଡ ବଲ୍ କ'ଣ କରୁଛନ୍ତି ଭାଇ। ତୋଫାନ ଯାଆନ୍ତି ବ୍ୟାଟିଂ।
ଆଜି ମ୍ୟାଚ୍ ତ ମନେ।
ବଢ଼ିଆ ସିଙ୍ଗଲ କାଟିଛନ୍ତି। ଦେଖିବା ଏବେ ଏମିତିଆ ଖେଳ ଚାଲିବ। ପଛରେ ଆସୁଛି, ଦେଖା ମ୍ୟାଚ୍ ଜିତିଗଲୁ। ଏମାନେ ହାରିଗଲେ, ମନ ଦୁଃଖ ଆଜି।
ତମେ ଦିଟା ମ୍ୟାଚ୍ ହାରିଛ, ପୁଣି ହାରିଗଲ।
ହାରିଗଲେ ଇଏ, ମନ ଦୁଃଖରେ ଆସି କହୁଛନ୍ତି।
ବାସ୍, ଦେଖ ଆମ ପିଲା ସବୁ ଦେଖ।
ओ भाई, आ गया स्वाद।
ଠିକ୍ ଅଛି, ଦେଖ ଆମ ପିଲାଙ୍କୁ ସବୁ ଦେଖ। ଏଇ ପିଲା ସବୁ ଜିତିଲେ, ଏପଟେ ହେଲା ଅପୋନେଣ୍ଟ ଟିମ୍ ବାଲା ସବୁ ହାରିଲେ।
ହାରିକି ମୁହଁ ବହୁତ।
ହଉ ହଉ, ଯିବା ଆମେ ଘରକୁ ଯିବା। ଭିଡ଼ିଓ ସବୁ ଫୁଲ୍ ଦେଖ, ଲାଇକ୍ କର, କମେଣ୍ଟ କର। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।